ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Odisha Police Recruitment Board, State Police Headquarters, Cuttack ତରଫରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଆପଣଙ୍କର 477ଟି Sub Inspector of Police post recruitment ପାଇଁ। ଏବେ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ, ଯେମିତିକି କେଉଁମାନେ ଆପ୍ଲାଏ କରିପାରିବେ, ଏଜ୍ କ୍ରାଇଟେରିଆ କ'ଣ ରହିଛି, ତା ସହିତ ଏକ୍ଜାମ୍ ଫି କେତେ ରହିବ ଏବଂ ଏକ୍ଜାମ୍ ପ୍ରୋସିଡ଼ିଓର କ'ଣ ରହିବ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର 12/6/2021ରେ ରିଲିଜ୍ କରାଯାଇଛି, ଯେଉଁଟାକି ଗୋଟେ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଅଟେ। ଆଉ ଆପଣଙ୍କର ଆପ୍ଲାଏ କରିବା ପାଇଁ ଟେଣ୍ଟେଟିଭ୍ ଡେଟ୍ ସେମାନେ ଦେଇଛନ୍ତି, ଯେଉଁଟାକି 22/6/2021, ମାନେ 22/6/2021ରେ ଆପଣଙ୍କର ଆପ୍ଲାଏ କରିବା ଷ୍ଟାର୍ଟ ହେଇଯିବ। ଆଉ ଲାଷ୍ଟ ଡେଟ୍ ଅଫ୍ ଅନଲାଇନ୍ application submission ଆପଣଙ୍କର ରହିବ 15/7/2021, ଯେଉଁଟାକି ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ରହିବ 15/7/2021ର। ତ ଯେତେ ଶୀଘ୍ର ପାଇବେ ଆପଣ ଆପ୍ଲାଏ କରିବାକୁ ଚେଷ୍ଟା କରିବେ। ଟେଣ୍ଟେଟିଭ୍ ମାନେ ଆପ୍ଲାଏ ଡେଟ୍ ଆପଣଙ୍କର ଦେଇଛନ୍ତି 22/6, ଦରକାର ପଡ଼ିଲେ ସେଇଟା ଘୁଞ୍ଚି ବି ପାରେ। ତ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଦେଖି ନିଅନ୍ତୁ, ଟେଣ୍ଟେଟିଭ୍, ଯେଉଁଟାକି ଚେଞ୍ଜ ମଧ୍ୟ ହେଇପାରେ। ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ପାଇଁ ଯେଉଁଟାକି ଭ୍ୟାକେନ୍ସି ରହିଛି, ଆପଣଙ୍କ SC candidate ମାନେ 78ଟି ଆପଣଙ୍କର ପୋଷ୍ଟ ରହିଛି, ଯେଉଁଥିରେ କି ଓମେନ୍ସମାନଙ୍କ ପାଇଁ 26 ପୋଷ୍ଟ ରିଜର୍ଭ ରହିଛି। ST ପିଲାଙ୍କ ପାଇଁ ରହିଛି 107ଟି ଭ୍ୟାକେନ୍ସି, ସେଥିରେ ଓମେନ୍ସମାନଙ୍କ ପାଇଁ 36ଟି ରିଜର୍ଭ ରହିଛି। SEBC candidate ମାନଙ୍କର ଯେଉଁ 53ଟି ଭ୍ୟାକେନ୍ସି ରହିଛି, ସେଥିରୁ 18ଟି ଓମେନ୍ସମାନଙ୍କ ପାଇଁ। ଦେନ୍ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର 239ଟି ଭ୍ୟାକେନ୍ସି ରହିଛି, ସେଥିରୁ 80ଟି ପୋଷ୍ଟ ଓମେନ୍ସମାନଙ୍କ ପାଇଁ ରିଜର୍ଭ ରହିଛି। ଟୋଟାଲ୍ ଆପଣଙ୍କର 477ଟି ପୋଷ୍ଟ, ସେଥିରୁ 160 ଓମେନ୍ସମାନଙ୍କ ପାଇଁ ରିଜର୍ଭ ରହିଛି। ଦେନ୍ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିଛି 14ଟି ପୋଷ୍ଟ। ଦେନ୍ ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ରହିଛି ପାଞ୍ଚଟି ପୋଷ୍ଟ, ଯେଉଁଥିରେ ଦୁଇଟି ଓମେନ୍ସମାନଙ୍କ ପାଇଁ ରିଜର୍ଭ ରହିଛି। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଆସୁଛି ଇଲିଜିବିଲିଟି କ୍ରାଇଟେରିଆ। ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କ ଦେଖନ୍ତୁ, ପ୍ରଥମେ ରହିଛି age। Age must not below 21 years। ତେବେ ଆପଣଙ୍କର 21 ବର୍ଷରୁ କମ୍ ବୟସ ହେଇନଥିବା ଦରକାର। ଦେନ୍ 25 ବର୍ଷରୁ ଆପଣଙ୍କର ଅଧିକ ହେଇନଥିବା ଦରକାର 1/1/2021 ସୁଦ୍ଧା। ଯେଉଁମାନଙ୍କ ଅଧିକ ବୟସ ହେଇଛି, ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ଆପଣଙ୍କର ରହିଛି, ଯେମିତିକି 5 ବର୍ଷ ରହିଛି ST, SC, SEBC and women candidate। ତ ଏମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଯଦି ଆପଣଙ୍କୁ 1/1/2021 ବେଳକୁ 25 ବର୍ଷ ହେଇଯାଇଛି, ତ ଆପଣ ଯଦି ST, SC, SEBC କିମ୍ବା ଓମେନ୍ସ କ୍ୟାଣ୍ଡିଡେଟ୍ ଆପଣ ବିଲଙ୍ଗସ୍ କରୁଛନ୍ତି, ତେବେ ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ଲାଗୁ କରାଯିବ। ତେବେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ କ୍ଷେତ୍ରରେ ଆପଣଙ୍କର ପିରିୟଡ଼ ଅଫ୍ ସର୍ଭିସ୍, ଯେଉଁଟାକି ଆର୍ମ ଫୋର୍ସେସ୍ରେ ଆପଣ କେତେ ବର୍ଷ ଦେଇଛନ୍ତି, ତାକୁ କାଉଣ୍ଟ କରାଯିବ। ତ ଏଇଭଳି ଆପଣଙ୍କର ଯେଉଁଟାକି ନର୍ମାଲ୍ ଏଜ୍ ରିଲାକ୍ସେସନ୍ ପ୍ରୋସିଡ଼ିଓର ଯେମିତି ରହିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ସେମିତି ଆପ୍ଲାଏ କରାଯିବ। ଦେନ୍ ଆପଣ ଥାର୍ଡ଼ ପଏଣ୍ଟ ରହିଛି minimum educational qualification। Minimum educational qualification ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ଆପଣ ଯେକୌଣସି ଡିସିପ୍ଲିନରେ ଫ୍ରମ୍ ଏ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ପାସ୍ କରିଥିବା ଦରକାର। ଦେନ୍ ଆପଣଙ୍କର ଫୋର୍ଥ ପଏଣ୍ଟ ରହିଛି, candidate who have not taken Odia as a subject in high school standard must possess requisite certificate of passing ME standard in Odia as a language of subject। ତ ଯଦି ଆପଣ ହାଇସ୍କୁଲ ଲେଭେଲରେ ଓଡ଼ିଆ ସବଜେକ୍ଟ ରଖିନାହାନ୍ତି, ତେବେ ME standard ଆପଣଙ୍କର ଓଡ଼ିଆ ଯେମିତି ହେଲେ ଲାଙ୍ଗୁଏଜ୍ ଥିବା ଦରକାର। ଏଇଟା ଆପଣଙ୍କ ନିହାତି ଆବଶ୍ୟକ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଆସୁଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ମାନେ ଏକ୍ଜାମିନେସନ୍ ପ୍ରୋସିଡ଼ିଓର ଆପଣଙ୍କର କେମିତି ରହିବ। ତ ପ୍ରଥମେ ଆପଣ ଲେଖନ୍ତୁ, ଏଠି ଲେଖାହେଇଛି computer based recruitment examination। Computer based ଆପଣଙ୍କର ପ୍ରଥମ ଥର ପାଇଁ ରହିବ, ଯେଉଁଥିରେ କି ଦୁଇଟା ପେପର ସେଥିରେ ଆପଣଙ୍କର ରହିବ। ଗୋଟେ ପେପର ୱାନ୍ ଆପଣଙ୍କର ରହୁଛି General English and Odia language, 100 mark ରହିବ, ଆଣ୍ଡ ପେପର ଟୁ ଆପଣଙ୍କର ରହିବ ଜେନେରାଲ ଷ୍ଟଡିଜ୍, ଯେଉଁଟାକି 200 ମାର୍କର ରହିବ। The question will be of objective type in multiple choice questions। ତ ଆପଣଙ୍କର MCQ ଫର୍ମାଟ୍ରେ ରହିବ କ୍ୱେଶ୍ଚିନ୍ ଗୁଡ଼ିକ। The candidate will see the question along with its answer option on a computer screen and mark the correct answer on the computer screen itself। ତ କମ୍ପ୍ୟୁଟର ଆପଣ ଯେହେତୁ ଡିଜିଟାଲ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, CBT ଟାଇପ୍ର ହେବ, ତେବେ ଆପଣଙ୍କର କମ୍ପ୍ୟୁଟର ହିଁ କ୍ୱେଶ୍ଚିନ୍ ଦେଖିବେ। ସେଇଠି ଯେଉଁ ମଲ୍ଟିପୁଲ୍ ଚଏସ୍ ଅପସନ୍ ଦେଇଥିବ, ସେଇଠି ଆପଣ କ୍ଲିକ୍ କରିକି ତାର ଆନ୍ସର୍ ଦେବେ। Each correct answer will carry 1 mark and each wrong answer will carry 0.25 negative marks। ତ ଆପଣଙ୍କର ୱାନ୍ ଫୋର୍ଥ ମାର୍କ, ଯଦି ଆପଣଙ୍କର ଭୁଲ ଆନ୍ସର୍ ଦିଅନ୍ତି, ୱାନ୍ ଫୋର୍ଥ ମାର୍କ ଆପଣଙ୍କର ନେଗେଟିଭ୍ କରାଯିବ, ମାନେ ମାଇନସ୍ କରାଯିବ। ମାଇନସ୍ ମାର୍କିଂ ରହିଛି ଏଥିରେ। ତ ଆପଣ ଯଦି କୌଣସି କ୍ୱେଶ୍ଚନ୍ ଆଟେମ୍ପ୍ଟ ନ କରନ୍ତି, ସେଥିରେ କୌଣସି ମାର୍କ ଦିଆଯିବନି କିମ୍ବା ମାଇନସ୍ ବି କରାଯିବ ନାହିଁ। ଦେନ୍ ଯେହେତୁ ଆପଣ SI ପାଇଁ, ମାନେ ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ମଧ୍ୟ ନିଆଯିବ। ଯେମିତିକି ଆପଣ ଯଦି ଜେନେରାଲ SEBC mail ରହିଛନ୍ତି, ତେବେ ଆପଣଙ୍କର ହାଇଟ୍ ମିନିମମ୍ ଆପଣଙ୍କର 168 ସେଣ୍ଟିମିଟର ହେଇଥିବା ଦରକାର। ୱେଟ୍ ଆପଣଙ୍କର ମିନିମମ୍ 55 kg ହେଇଥିବା ଦରକାର। ଆଉ ଚେଷ୍ଟ 79 ସେଣ୍ଟିମିଟର ଆପଣଙ୍କର ହେଇଥିବା ଦରକାର ଅନଏକ୍ସପାଣ୍ଡେଡ଼, ଆଣ୍ଡ ଯଦି ଏକ୍ସପାଣ୍ଡ କରୁଛନ୍ତି, 84 ସେଣ୍ଟିମିଟର ହେଇଥିବା ଦରକାର ମିନିମମ୍।
Then general and SEBC women's ଯଦି ଆପଣ ହେଇଛନ୍ତି, ଆପଣଙ୍କର ହାଇଟ୍ ମିନିମମ୍ 155 ସେଣ୍ଟିମିଟର ହେଇଥିବା ଦରକାର। ଦେନ୍ 47.5 କିଲୋଗ୍ରାମ ଆପଣଙ୍କର ୱେଟ୍ ହେଇଥିବା ଦରକାର। ଦେନ୍ ଆପଣ ଯଦି SC, ST male category ଆସୁଛନ୍ତି, ତେବେ ଆପଣଙ୍କର ମିନିମମ୍ ହାଇଟ୍ 163 ସେଣ୍ଟିମିଟର ହେଇଥିବା ଦରକାର, ମିନିମମ୍ ୱେଟ୍ ଆପଣଙ୍କର 50 କିଲୋଗ୍ରାମ ହେଇଥିବା ଦରକାର ଆଉ ଅନଏକ୍ସପାଣ୍ଡେଡ଼ ଚେଷ୍ଟ ଆପଣଙ୍କର 76 ସେଣ୍ଟିମିଟର ହେଇଥିବା ଦରକାର ଆଣ୍ଡ ଏକ୍ସପାଣ୍ଡେଡ଼ ଚେଷ୍ଟ ଆପଣଙ୍କର ମିନିମମ୍ 81 ସେଣ୍ଟିମିଟର ହେଇଥିବା ଦରକାର। ଯଦି SC, ST women's category ଆପଣ ଆସୁଛନ୍ତି, ତେବେ ଆପଣଙ୍କର 150 ସେଣ୍ଟିମିଟର ମିନିମମ୍ ହାଇଟ୍ ହେଇଥିବା ଦରକାର, ୱେଟ୍ ଆପଣଙ୍କର 45 କେଜି ହେଇଥିବା ଦରକାର। ତାପରେ ଆପଣଙ୍କ ଆସୁଛି physical efficiency test. Physical efficiency ଟେଷ୍ଟରେ ପ୍ରଥମେ ଆପଣଙ୍କ ଆସୁଛି ରନିଂ। ରନିଂରେ ଆପଣଙ୍କର ରହିଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କୁ 8 ମିନିଟ୍ରେ 1600 ମିଟର ରନିଂ କରିବାକୁ ପଡ଼ିବ। ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ 10 ମିନିଟ୍ରେ 1600 ମିଟର ରନିଂ କରିବାକୁ ପଡ଼ିବ। ସେପରି ଲଙ୍ଗ ଜମ୍ପରେ, ଲମ୍ବ ଡିଆଁରେ ଆପଣଙ୍କର ରହିଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 3.66 ମିଟର ଲଙ୍ଗ ଜମ୍ପ କରିବାକୁ ପଡ଼ିବ ତିନୋଟି ଚାନ୍ସରେ। ସେପରି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି 2.77 ମିଟର ଜମ୍ପ କରିବାକୁ ପଡ଼ିବ ତିନିଟି ଆଟେମ୍ପ୍ଟରେ। ଦେନ୍ ଆପଣଙ୍କର ଅଛି candidate basing on their performance in the CBRE, three times the number of vacancies category wise will be called to appear for the physical standards measurement, and those qualifying in the same shall be allowed to participate in the physical efficiency test. Physical standards measurement and physical efficiency test are qualifying in nature and carry no marks. ତେବେ ଏଠି ଆପଣଙ୍କର ସେଠି କୁହାଯାଇଛି, ଯେଉଁମାନେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁ ପ୍ରଥମରୁ ନିଆଯିବ, ସେଥିରେ ପର୍ ପୋଷ୍ଟ ହିସାବରେ କ୍ୟାଟେଗୋରୀ ୱାଇଜ୍ ସେମାନେ ମଲ୍ଟିପ୍ଲାଇଜ୍ ବାଇ ଥ୍ରୀ, ମାନେ 477ଟି ପୋଷ୍ଟ ରହିଛି, ଇଣ୍ଟୁ ଥ୍ରୀ ହିସାବରେ ସେମାନେ ସିଲେକ୍ସନ୍ କରିକି ନେବେ ପରଫର୍ମାନ୍ସ ଦେଖିକି। ତାପରେ ଆପଣଙ୍କର ଯେଉଁ physical standards measurement and physical efficiency test ଯେଉଁ ଆପଣଙ୍କର ନିଆଯିବ, ସେ ତିନିଟି ପୋଷ୍ଟ ମଲ୍ଟିପ୍ଲାଇଜ୍ ଭାବରେ ସେମାନେ ନେବେ। ସେଥିରୁ ଯେଉଁମାନେ ସିଲେକ୍ସନ୍ ହେବେ, ସେ ଅନୁସାରେ ସେମାନେ ତାଙ୍କୁ ଟେଷ୍ଟ ତାଙ୍କର ନେଇ ଚାଲିବେ। ତ ଏଥିରେ ଆପଣଙ୍କର ଯେଉଁ physical efficiency and physical standard measurement ରହିଛି, ସେଥିରେ କୌଣସି ପ୍ରକାର ମାର୍କ ଆପଣଙ୍କର ନାହିଁ, କେବଳ କ୍ୱାଲିଫାଇଂ ଇନ୍ ନେଚର୍। ଆପଣଙ୍କୁ କେବଳ କ୍ୱାଲିଫାଏ କରିବା ପାଇଁ ସେଥିରେ ଭଲ ପରଫର୍ମାନ୍ସ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ରହିଛି marks for NCC certificate, NCC B1 certificate 1 mark, NCC C certificate 2 mark. There will not be any viva voce or psychological test. ତ ଆପଣଙ୍କର ଏଠି କୌଣସି ଭାଇବା ଟେଷ୍ଟ କିମ୍ବା ସାଇକୋଲୋଜିକାଲ ଟେଷ୍ଟ କରାଯିବ ନାହିଁ। ତାପରେ ଆପଣଙ୍କ ଆସୁଛି ଏକ୍ଜାମିନେସନ୍ ଫିଜ୍। ଏକ୍ଜାମିନେସନ୍ ଫିଜ୍ ଆପଣଙ୍କର ରହିଛି କ'ଣ? The candidate other than from SC and ST category shall pay an examination fee of ₹285 by online mode as per details published in the detailed advertisement. ତ ଆପଣଙ୍କର କେମିତି ପେମେଣ୍ଟ କରିବେ, ଅନଲାଇନ୍ ମୋଡ଼୍ରେ କରିବେ, କିନ୍ତୁ କେମିତି କରିବେ ସେଇଟା ଆପଣଙ୍କର ଯେତେବେଳେ 22 ତାରିଖରେ ଆପ୍ଲାଏ କରିବେ, ତା ପୂର୍ବରୁ ଯେତେବେଳେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ସେଥିରେ ଆପଣ ସେମାନେ ଜଣାଇଦେବେ। ତ କେବଳ SC, ST କ୍ୟାଣ୍ଡିଡେଟ୍ମାନଙ୍କୁ ଛାଡ଼ିକି ବାକି ଯେଉଁମାନେ ରହିଲେ, ସେମାନଙ୍କୁ 250 ଟଙ୍କା ଏକ୍ଜାମିନେସନ୍ ଫି ପେମେଣ୍ଟ କରିବାକୁ ପଡ଼ିବ ଅନଲାଇନ୍ ମୋଡ଼୍ରେ। ତାପରେ ଆପଣଙ୍କ ଆସୁଛି ଇମ୍ପୋର୍ଟାଣ୍ଟ କ'ଣ ଡିଟେଲ୍ସ ଦେଇଛି, ଦେଖିନିଅନ୍ତୁ। Candidate are required to apply by online mode only on the link to be provided in the detailed advertisement to be issued on 21st 6 2021 tentative. The same shall also be uploaded on the website www.odishapolice.gov.in, ଯେଉଁଟାକି ବର୍ତ୍ତମାନ ଖୋଲୁନାହିଁ ହେଭି ଟ୍ରାଫିକ୍ ପାଇଁ। ତ ଏଇ ୱେବସାଇଟ୍ରେ ଆପଣ ହିଁ ଅନଲାଇନ୍ ଆପ୍ଲାଏ କରିପାରିବେ, ଯେଉଁଟାକି 21/6ରେ ତାଙ୍କର ଯେତେବେଳେ ଟେଣ୍ଟେଟିଭ୍ ଡେଟ୍ ବି ଚେଞ୍ଜ ହେଇପାରେ। ତ ଯେତେବେଳେ ଅନଲାଇନ୍ ମାନେ ତାଙ୍କର ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିଯିବ, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ, ସେତେବେଳେ ଆପଣ ଆପ୍ଲାଏ କରିପାରିବେ। The advertisement is indicative in nature and provisional. Before filling the online application, the candidate are advised to refer to the detailed advertisement. ତ ୟାକୁ ଆପଣ ଫଲୋ କରିବେନି, ଯେଉଁଟା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିବ ତାକୁ ଫଲୋ କରିକି ଆପଣ ଆପ୍ଲାଏ କରିବେ। ପଏଣ୍ଟ ଥ୍ରୀରେ କହିଛି, if at any stage of the recruitment process or thereafter it is found that any information furnished by the applicant is false, incorrect, or the candidate has suppressed any relevant information, or the candidate otherwise doesn't satisfy the eligibility criteria, his or her candidature shall be cancelled forthwith and he may be debarred from appearing at any further recruitment examination conducted by the board police, Odisha Police, either temporarily or permanently and may. ତ ଆପଣ କୌଣସି ଭୁଲ ଇନଫର୍ମେସନ୍ ଦେବେନି। ଯଦି ଭୁଲ ଇନଫର୍ମେସନ୍ ଦିଅନ୍ତି, ତ ଆପଣଙ୍କୁ ବାହାର କରିଦେବେ, ଯେଉଁଟାକି ଆପଣ ଆଉ ଏକ୍ଜାମ୍ ଦେଇପାରିବେନି ଓଡ଼ିଶା ପୋଲିସ ବା ଓଡ଼ିଶା ପୋଲିସର ଯେଉଁ ବୋର୍ଡ଼ ରହିଛି ତା ତରଫରୁ ଯଦି କୌଣସି ଏକ୍ଜାମ୍ କଣ୍ଡକ୍ଟ କରାଯାଏ। ତ ଇଏ ଥିଲା ଆପଣଙ୍କର ସବ୍ ଇନ୍ସପେକ୍ଟର ପୋଲିସ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଆପଣଙ୍କର। ତାର ଆଗକୁ ଆସୁଥିବା ପୋଷ୍ଟ ପାଇଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଯଦି ବାହାରିବ ଆପଣଙ୍କ 21 କିମ୍ବା 22ରେ, ତ ତାରି ପାଇଁ ଏଇଟା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ଆଉ ଯେଉଁମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ପୁରା ମନ ଧ୍ୟାନ ଦେଇକି ପ୍ରିପାରେସନ୍ କରୁଛନ୍ତି, ସେମାନେ ସହିତ ଅଧିକ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ହେଲ୍ପଫୁଲ୍ ହେଇପାରିବେ ଯଦି ମାନେ ଜାଣିନାହାନ୍ତି। ଭିଡ଼ିଓ ଦେଖି ତ thank very much. Have nice time and best of luck for your future exams.